ଅଲିମ୍ପିକ୍ସରେ ଇତିହାସ ରଚି ଘରକୁ ଫେରିଲେ ହକି ଷ୍ଟାର। ଭୁବନେଶ୍ୱର ବିମାନ ବନ୍ଦରରେ ଚାରି ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସ୍ୱାଗତ। ଆସନ୍ତାକାଲି ଦିନ 10ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟଗୁଡ଼ିକୁ ମିଳିବ ଓବିସି ତାଲିକା ପ୍ରସ୍ତୁତ କରିବା ଅଧିକାର। ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍, ବିରୋଧୀ ବି କଲେ ସମର୍ଥନ। କରୋନା କାଳରେ ବିକଳ୍ପ ପରୀକ୍ଷା ପଦ୍ଧତି ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ କରାଗଲା ବିଭକ୍ତ। ନବମ ଓ ଦଶମ ଶ୍ରେଣୀ ପାଇଁ ଯୋଜନା କଲା ବୋର୍ଡ। ପଞ୍ଚାୟତ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ। କହିଲେ, ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ଦିଆଯିବ ରିପୋର୍ଟ। ଏପଟେ ଦଳୀୟ କାର୍ଯ୍ୟାଳୟରେ ଦେଖାଗଲା ପଞ୍ଚାୟତ ନିର୍ବାଚନୀ ଉଷ୍ମତା। ପାଣି ପାଇଁ 144 ଧାରା। ଖରସ୍ରୋତାରୁ ଭଦ୍ରକ ବାଲେଶ୍ୱରକୁ ହେଉଥିବା ଜଳ ପ୍ରକଳ୍ପକୁ ପ୍ରବଳ ବିରୋଧ। ରାଜକନିକାରେ ମଶାଲ ରାଲି କରି ପ୍ରତିବାଦ। କଟକ ଚାନ୍ଦବାଲି ରାସ୍ତା ଅବରୋଧ କଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରତିବାଦକାରୀଙ୍କୁ ଉଠାଇ ନେଲା ପୋଲିସ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ ପରେ ସାମ୍ନାକୁ ଆସିଲା ଓଡ଼ିଶାକୁ ନେଇ ସତର୍କବାଣୀ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିଯିବ ଭାରତର 12ଟି ସହର। ପାଣି ଭିତରେ 2 ଫୁଟ ବୁଡ଼ିଯିବ ପାରାଦୀପ ସହର। ଏବଂ କୋଭିଡ ମୃତ୍ୟୁକୁ ନେଇ ହିସାବ ଗଡ଼ବଡ଼। ସୂଚନା ଅଧିକାର ଜରିଆରେ କୋରାପୁଟରୁ ସାମ୍ନାକୁ ଆସିଲା ସତ। କେବଳ ଜୟପୁର ସହର ସଦର ମହକୁମାରେ ହସ୍ପିଟାଲରେ ହୋଇଛି 200 ଲୋକଙ୍କ ମୃତ୍ୟୁ। ରାଜ୍ୟ ଡ୍ୟାସବୋର୍ଡର ତଥ୍ୟ, ଜିଲ୍ଲାରେ ଯାଇଛି ମାତ୍ର 73 ଜଣଙ୍କ ଜୀବନ।